ବାସ୍ତୁଚକ୍ରରେ ନୂତନ ଗୃହ ନିର୍ମାଣ କରିଛନ୍ତି, ସେ ଗୃହରେ ଲକ୍ଷ୍ମୀ ସ୍ଥିର ପ୍ରାପ୍ତି ପାଇଁ ସୁଯୋଗ ନିଅନ୍ତୁ। ପୂର୍ବଦ୍ୱାରରେ ପ୍ରଶସ୍ତ ଜାଗା ରଖନ୍ତୁ, ଖୋଲା ରଖନ୍ତୁ। ପୂର୍ବଦ୍ୱାର ପାଖରେ ସୁଗନ୍ଧି ଫୁଲ ଲଗାନ୍ତୁ ଏବଂ ଦକ୍ଷିଣ ଦିଗରେ ତୁଳସୀ ଚଉରା ସ୍ଥାପନ କରନ୍ତୁ। ଫାଙ୍କା ମୁକ୍ତ ବାୟୁ ପ୍ରବେଶ କଲା ଭଳିଆ ସୁଯୋଗ କରନ୍ତୁ। ଗୃହର ଐଶାନ୍ୟ କୋଣରେ ଠାକୁର ଘର କରନ୍ତୁ, ଇଷ୍ଟ ଦେବତାଙ୍କୁ ରଖନ୍ତୁ। ଅଗ୍ନି କୋଣରେ ରୋଷେଇ ଘର କରନ୍ତୁ। ଉତ୍ତର ଦିଗରେ ଭଣ୍ଡାର ଘର କରନ୍ତୁ। ଏଇଭଳି ନିୟମ ଅନୁସାରେ ଗୃହ ନିର୍ମାଣ କରନ୍ତୁ। ତାପରେ ଲକ୍ଷ୍ମୀ ବୃଦ୍ଧି କରିବାକୁ ଚାହିଁଲେ ଐଶାନ୍ୟ କୋଣ ଠାକୁର ଘରରେ ଗୋଟିଏ ଧନଲକ୍ଷ୍ମୀଙ୍କ ଯନ୍ତ୍ର ରଖନ୍ତୁ। କୌଣସି ମଙ୍ଗଳବାର ଅର୍ଦ୍ଧରାତ୍ରରେ, ମଙ୍ଗଳବାର ଦିନ ଅର୍ଦ୍ଧରାତ୍ରରେ ଧନଲକ୍ଷ୍ମୀଙ୍କ ଯନ୍ତ୍ର ସ୍ଥାପନ କରନ୍ତୁ। ପଞ୍ଚୋପଚାରରେ ପୂଜା କରନ୍ତୁ, ଦୀପ ଲଗାନ୍ତୁ, ଧୂପ ଦୀପ ଲଗାନ୍ତୁ। ପୂଜା କରିସାରିଲା ପରେ ଗୋଟିଏ ମାଣରେ 21ଟି କଉଡ଼ି ରଖନ୍ତୁ। ଧନଲକ୍ଷ୍ମୀଙ୍କ ଆକର୍ଷଣ ମନ୍ତ୍ର 21 ଥର ପାଠ କରନ୍ତୁ। ପାଠ କରିସାରିଲା ପରେ ନମସ୍କାର କରନ୍ତୁ। କରିସାରିଲା ପରେ ଦୀପଟିକୁ ନେଇ ତ୍ରିଛକି ରାସ୍ତାରେ ରଖିଦେଇ ଆସନ୍ତୁ। ଏଇଭଳି ତିନୋଟି ମଙ୍ଗଳବାର ଅର୍ଦ୍ଧରାତ୍ରରେ ଏହି ପ୍ରୟୋଗ କରନ୍ତୁ। ଦେଖିବେ, ଆପଣଙ୍କ ନୂତନ ଘରେ ଆକସ୍ମିକ ଧନ ବୃଦ୍ଧି ଘଟିବ, ଲକ୍ଷ୍ମୀ ବରଦାନ କରିବେ। ରହୁଛି, ନମସ୍କାର, ଜୟ ମା କାମାକ୍ଷା।